ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛି ଜୁଲାଇ ମାସର 24 ତାରିଖ। ଆସୁନ୍ ନଜର ପକାମା ଆଜି ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବିଷୟରେ। ଆପଣମାନେ ତ ଜାଣିସାରିଛନ୍ ଆଜ୍ଞା, ସି ଏମ୍ କିଷାନ ଯୋଜନାରେ ବର୍ଷକେ ଦୁଇଟା କିସ୍ତି ମିଲୁଛେ। ପ୍ରତି କିସ୍ତିରେ 2000 ଲେଖା ମିଲୁଛେ ଆଉ ଭୂମିହୀନମାନଙ୍କୁ 12,500 ଟଙ୍କା ମିଲୁଛେ। ତ ଆପଣମାନେ ଯଦି ଭୂମିହୀନ ଅଛନ୍, ଆପଣମାନେ ତିନିଟା କିସ୍ତିରେ 12,500 ଟଙ୍କା ପାଇବେ। ଆଉ ଯଦି ଆପଣମାନେ ଚାଷୀ ଅଛନ୍, ପ୍ରତି କିସ୍ତିରେ 2000 ଟଙ୍କା ଲେଖା ପାଇବେ। ତ ଆଜି ଯେନ୍ଟାକି ଆମେ ଜାନ୍ମା ସି ଏମ୍ କିଷାନର ପରବର୍ତ୍ତୀ କିସ୍ତି ବିଷୟରେ। 2026ରେ ଆପଣମାନେ ଦୁଇଟା କିସ୍ତି ପାଇବାର କଥା, ଯେନ୍ଟାକି ଆପଣମାନେ ଗୋଟେ କିସ୍ତି ପାଇସାରିଛନ୍। ଆପଣମାନେ ତ ଜାଣିସାରିଥିବେ, ଅକ୍ଷୟ ତୃତୀୟାରେ ଗୋଟେ କିସ୍ତି ଆସିସାରିଛେ ଆଉ ସେକେଣ୍ଡ କିସ୍ତିକେ ଆପଣମାନେ ୱେଟିଂ କରିଛନ୍। ଯାହା ବି ଅଛନ୍ ଚାଷୀ ଭାଇ, ସମସ୍ତେ ୱେଟିଂ କରିଛନ୍, ଭୂମିହୀନ ଭାଇ। ତ ଏବେ ଯେନ୍ଟାକି ଆମେ ଜାନ୍ମା ସେ ପରବର୍ତ୍ତୀ କିସ୍ତିଟା କେବେ ଆସୁଛେ। ଦେଖୁନ୍, ସି ଏମ୍ କିଷାନରେ ଗୋଟେ କିସ୍ତି ଆପଣମାନେ ଅକ୍ଷୟ ତୃତୀୟାରେ ପାଇଛନ୍ ଆଉ ଗୋଟେ କିସ୍ତିଟା ଆପଣମାନଙ୍କୁ ନୂଆଖାଇ ଦିନ ମିଲବାକେ ଯାଉଛେ। ତ ଆପଣମାନେ ଯଦି ସି ଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସି ଏମ୍ କିଷାନ ଟଙ୍କା ପାଉଛନ୍, ଆପଣଙ୍କର ଖାତା ଯଦି ଡିବିଟି କ୍ଲିୟର ଥିବା, ଆପଣଙ୍କର ଖାତାରେ ଯଦି କେୱାଇସି କମ୍ପ୍ଲିଟ୍ ରହିବା, ଆପଣମାନେ ବି ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ନୂଆଖାଇ ଦିନ ପାଇପାରିବେ।